ଚାନ୍ଦପୁର ଗାଁରେ ଅଧିଷ୍ଠାତ୍ରୀ ଦେବୀ ମା କଲ୍ୟାଣୀଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁ ହାତରେ ଦୀପ ଧରି ଅସ୍ଥାୟୀ ମଣ୍ଡପରେ ତିନିଥର ପରିକ୍ରମା କରିବା ସହ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ଦଶମୀ ଦିନ ମାଙ୍କ ଝାମି ଯାତ୍ରା ସହ ଅଗ୍ନି ଉପରେ ବିଜେ କରିବାର ପରମ୍ପରା ମଧ୍ୟ ରହିଛି।
ଅନୁଷ୍ଠାନର ପଣ୍ଡିତ ଆଉ ମୋ ନାଁ ଡକ୍ଟର ଗଙ୍ଗାଧର ମିଶ୍ର। ମୁଁ ଏ ଅନୁଷ୍ଠାନକୁ ଆମ ମାମାଙ୍କ ସହିତ ମିଶି 32 ବର୍ଷ ହେଲା ପୂଜା କରି ଆସୁଅଛି। ଏ ଅନୁଷ୍ଠାନ ଏ ଅଞ୍ଚଳର ବହୁତ ପୁରାତନ ଅନୁଷ୍ଠାନ, ଆଉ ଏ ଗ୍ରାମର ଲୋକମାନେ ଏତେ ଭକ୍ତି ରଖିଛନ୍ତି ଏ ମାଙ୍କ ପାଖରେ, ଯଦ୍ୱାରା କି ଘରେ ଘରେ ପ୍ରତ୍ୟେକ ଲୋକମାନଙ୍କ ମଧ୍ୟରେ ଅନେକ ଅନେକ ଭକ୍ତି ରଖି ଏଠାରୁ ଉନ୍ନତି ଆଶା, ଅନେକ ପ୍ରାପ୍ତି ମଧ୍ୟ, ବରପ୍ରାପ୍ତି ମଧ୍ୟ କରିଛନ୍ତି। ଏହା 10 ଦିନ ଧରି ଚାଲିଥାଏ। ଶେଷ ଦିନ ଏହା ଝାମି ହୁଏ। ଝାମିରେ ଚାଲିବାକୁ ପଡ଼େ। ଝାମି ସହିତ ମାଙ୍କ ଯାତ୍ରା ପୂଜା କଲେ ଆଜି ପବିତ୍ର ମହାଷ୍ଟମୀ। ଆପଣ ଦେଖୁଥିବେ, ବହୁତ ଅନେକ ଅନେକ ଭକ୍ତ ଏଠାକୁ ଆସିଛନ୍ତି। ଏଠାରେ ଗ୍ରାମର ସଭାପତି, ଯାହାକୁ କି 97 ବର୍ଷ ବର୍ତ୍ତମାନ ପଦାର୍ପଣ କଲେ, ତା ସହିତ ମୋର ପିଲାମାନେ ସମସ୍ତେ ଅଛନ୍ତି। ଏ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମାଙ୍କର ନବରାତ୍ର ପୂଜା ଦୀର୍ଘ 34ରୁ 35 ବର୍ଷ ଧରି ଏ ଅନୁଷ୍ଠାନ ଏ ଗାଁରେ ଏମିତି ମାଙ୍କର ପୂଜା ହେଇ ଚାଲିଛି। ପ୍ରଥମେ ତ ଯେତେବେଳେ ଆମେମାନେ ଜନ୍ମ ହୋଇନଥିଲୁ, ଆମେମାନେ ଆମ ଗାଁର ବୟୋଜ୍ୟେଷ୍ଠ ପୁରୋହିତଙ୍କଠୁ ଶୁଣିବାକୁ ପାଉଥିଲୁ ଯେ ଏ ଯାତ୍ରା କୁଆଡ଼େ ତିନିଟା ଦୀପରୁ ଆରମ୍ଭ ହୋଇଥିଲା। ଆଜି ତ ଦେଖୁଛନ୍ତି 10ରୁ 12 ହଜାର ଭକ୍ତ ଦୀପ ଦେଇ ଏମିତି ଅନୁଷ୍ଠାନର ସହଯୋଗରେ, ସମସ୍ତଙ୍କ ଆଶୀର୍ବାଦରେ, ମାଙ୍କ ଆଶୀର୍ବାଦରେ, ଆଉ ବିଶେଷ କରି ଏ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ମାନେ ଆମ ଗାଁର ଯେ ବୟୋଜ୍ୟେଷ୍ଠ ପୁରୋହିତ ଥିଲେ, ତାଙ୍କ ପରେ ପରେ ଭାଇନା ଯିଏ ଗଙ୍ଗା ଭାଇନା ଆମର ଏବେ ପୂଜା କାମରେ ସମ୍ଭାଳୁଛନ୍ତି। ଆଉ ଆମେମାନେ ତ ରହିଲୁ ଯୁବଗୋଷ୍ଠୀ। ଏ ଅନୁଷ୍ଠାନ ପାଇଁ ପ୍ରତିବର୍ଷ ଆମେ ଗୋଟେ ନାଟକ ପରିବେଷଣ କରୁ। ଏଇଟା ବି ଆମର ହେଉଛି 34ତମ ଅବଦାନର ନାଟକ। ଆଉ ସେସବୁ ଯଦି ଚାଲିଛି, ମା କଲ୍ୟାଣୀଙ୍କ ଆଶୀର୍ବାଦ, ଗ୍ରାମ୍ୟ ସଭାପତି ବାଲ୍ୟ ଭାଇଙ୍କ ସହଯୋଗ, ଆଉ ଗ୍ରାମ୍ୟର ତ ଜଣେ ମାତ୍ର ପରାମର୍ଶଦାତା ବୋଲି ଆମେ କହିବା କିଛି ଭୁଲ ହେବନି, ଗଙ୍ଗା ଭାଇନାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବୁ। ଆଉ ଏ ଯାତ୍ରା ପାଇଁ ଏତେ କଷ୍ଟ ସହି, ଉପବାସ ରହି 9 ଦିନ ସମସ୍ତେ ଯେଉଁମାନେ କି ଗାଁକୁ ଆସିକି, ବାହାର ଗାଁରୁ ବି ଯେଉଁମାନେ ଆସୁଛନ୍ତି, ବନ୍ଧୁବାନ୍ଧବ ସମ୍ପର୍କୀୟମାନେ, ଆଉ ବାହାରୁ ଯେଉଁମାନେ ବି ଆସିଛନ୍ତି, ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ସେମାନଙ୍କ ଧୈର୍ଯ୍ୟ ପାଇଁ ଯେ ଆମମାନଙ୍କୁ
ଦୀର୍ଘ 74 ବର୍ଷ ହେବ ଏହିପରି ରୀତିନୀତି ସହ ମାଙ୍କ ନବଦିନାତ୍ମକ ପୂଜା ଅନୁଷ୍ଠିତ ହେଉଥିବା ନେଇ ମୁଖ୍ୟ ପୁରୋହିତ ଗଙ୍ଗାଧର ମିଶ୍ର ସୂଚନା ଦେଇଥିଲେ।